ପ୍ରାତଃ ମୁରଲୀ, ଓମ୍ ଶାନ୍ତି, 17/12/2019। ବାପଦାଦା ମଧୁବନ। ମଧୁର ସନ୍ତାନମାନେ, ବାବା ପ୍ରତିଦିନ ଯାହା ସବୁ ପଢ଼ାଉଛନ୍ତି ତାହାକୁ କେବେ ହେଲେ ବନ୍ଦ କରିବାର ନାହିଁ, କାରଣ ଏହି ପାଠପଢ଼ା ଦ୍ୱାରା ହିଁ ମନର ସନ୍ଦେହ ଦୂର ହୋଇଯାଏ। ପ୍ରଶ୍ନ, ବାବାଙ୍କର ହୃଦୟକୁ ଜିତିବାର ଉପାୟ କ'ଣ? ଉତ୍ତର, ବାବାଙ୍କ ହୃଦୟକୁ ଜିତିବାକୁ ହେଲେ ଯେପର୍ଯ୍ୟନ୍ତ ସଙ୍ଗମ ଯୁଗ ରହିଛି ସେ ପର୍ଯ୍ୟନ୍ତ ବାବାଙ୍କୁ କିଛି ବି ଲୁଚାଅ ନାହିଁ। ନିଜର ଚରିତ୍ର ଉପରେ ପୁରା ପୁରା ଧ୍ୟାନ ଦିଅ। ଯଦି କୌଣସି ପାପକର୍ମ ହୋଇଗଲା ତେବେ ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତରଙ୍କୁ ଶୁଣାଇ ଦିଅ, ତେବେ ହାଲୁକା ହୋଇଯିବ। ବାବା ଯାହା ଶିକ୍ଷା ଦେଉଛନ୍ତି ତାହା ହିଁ ତାଙ୍କର ଦୟା, କୃପା ବା ଆଶୀର୍ବାଦ ଅଟେ। ତେଣୁ ବାବାଙ୍କୁ ଦୟା କିମ୍ବା କୃପା ମାଗିବା ବଦଳରେ ନିଜେ ନିଜ ଉପରେ କୃପା କର। ଏହିଭଳି ପୁରୁଷାର୍ଥ କରି ବାବାଙ୍କର ହୃଦୟକୁ ଜିତିଯାଅ। ଓମ୍ ଶାନ୍ତି। ଏବେ ଆତ୍ମିକ ପିଲାମାନେ ତ ଏକଥା ଜାଣିଛନ୍ତି କି ନୂଆ ଦୁନିଆରେ ସୁଖ, ପୁରୁଣା ଦୁନିଆରେ ଦୁଃଖ ରହିଛି। ଦୁଃଖରେ ସମସ୍ତେ ଦୁଃଖୀ ହୋଇଯାଆନ୍ତି ଏବଂ ସୁଖରେ ସମସ୍ତେ ସୁଖୀ ହୋଇଥାନ୍ତି। ସୁଖର ଦୁନିଆରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ପୁଣି ଯେଉଁଠି ଦୁଃଖ ଅଛି ସେଠାରେ ସୁଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଯେଉଁଠି ପାପ ଅଛି ସେଠାରେ ପୁଣ୍ୟର ଚିହ୍ନ ବର୍ଣ୍ଣ ନାହିଁ। ଯେଉଁଠି ପୁଣ୍ୟ ରହିଛି ସେଠାରେ ପାପର ଚିହ୍ନ ବର୍ଣ୍ଣ ରହିବ ନାହିଁ। ତାହା କେଉଁ ସ୍ଥାନ ଅଟେ? ଗୋଟିଏ ହେଉଛି ସତ୍ୟଯୁଗ, ଅନ୍ୟଟି ହେଉଛି କଳିଯୁଗ। ଏହା ତ ପିଲାମାନଙ୍କ ବୁଦ୍ଧିରେ ନିଶ୍ଚୟ ରହିଥିବ। ଏବେ ଦୁଃଖର ସମୟ ପୁରା ହେଉଛି ଏବଂ ସତ୍ୟଯୁଗ ପାଇଁ ପ୍ରସ୍ତୁତ ହେଉଛି। ଆମେ ଏବେ ଏହି ପତିତ ଛି ଛି ଦୁନିଆରୁ ସେ ପାରି ସତ୍ୟଯୁଗ ଅର୍ଥାତ୍ ରାମ ରାଜ୍ୟକୁ ଯାଉଛୁ। ନୂଆ ଦୁନିଆରେ ସୁଖ, ପୁରୁଣା ଦୁନିଆରେ ଦୁଃଖ ଅଛି। ଏପରି ନୁହେଁ ଯେ ଯିଏ ସୁଖ ଦେଇଥାନ୍ତି ସେ ହିଁ ଦୁଃଖ ମଧ୍ୟ ଦେଇଥାନ୍ତି। ନା, ସୁଖ ତ ବାବା ଦେଇଛନ୍ତି, କିନ୍ତୁ ଦୁଃଖ ମାୟା ରାବଣ ଦେଉଛି। ସେହି ଶତ୍ରୁର ପୁତୁଳାକୁ ପ୍ରତ୍ୟେକ ବର୍ଷ ଜଳାଇଥାନ୍ତି। ଯିଏ ଦୁଃଖ ଦେଇଥାଏ ତାକୁ ସର୍ବଦା ଜଳାଯାଇଥାଏ। ପିଲାମାନେ ଜାଣିଛନ୍ତି ଯେତେବେଳେ ତାର ରାଜ୍ୟ ସମାପ୍ତ ହୋଇଯିବ ସେ ସବୁଦିନ ପାଇଁ ବିଦାୟ ନେଇଯିବ। ପାଞ୍ଚ ବିକାର ହିଁ ସମସ୍ତଙ୍କୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇ ଆସିଛନ୍ତି। ଏଠାରେ ତୁମେ ବସିଥିଲେ ମଧ୍ୟ ତୁମର ବୁଦ୍ଧିରେ ଏହା ରହୁ ଯେ ଆମେ ବାବାଙ୍କ ପାଖକୁ ଯିବୁ। ରାବଣକୁ ତ ତୁମେ କେବେ ବାବା ବୋଲି କହିବ ନାହିଁ। ରାବଣକୁ କେହି ପରମପିତା ପରମାତ୍ମା ବୋଲି କହିବାର କେବେ ଶୁଣିଛ? କେବେ ବି ନୁହଁ। କେହି କେହି ଭାବିଥାନ୍ତି ଲଙ୍କାରେ ରାବଣ ଥିଲା। ବାବା କହୁଛନ୍ତି ଏହି ସାରା ଦୁନିଆ ହେଉଛି ଲଙ୍କା। କହୁଛନ୍ତି ଭାସ୍କୋଡାଗାମା ଷ୍ଟିମର ବା ବୋଟ୍ ଦ୍ୱାରା ସାରା ଦୁନିଆରେ ପରିଭ୍ରମଣ କରିଥିଲେ। ଯେଉଁ ସମୟରେ ସେ ପରିଭ୍ରମଣ କରିଥିଲେ ସେ ସମୟରେ ଏରୋପ୍ଲେନ୍ ଆଦି ନଥିଲା। ଟ୍ରେନ୍ ମଧ୍ୟ ବାଷ୍ପରେ ଚାଲୁଥିଲା। ବିଜୁଳି ଶକ୍ତି ଅଲଗା ଜିନିଷ ଅଟେ। ଏବେ ବାବା କହୁଛନ୍ତି ନୂଆ ଦୁନିଆ ତ ଗୋଟିଏ, ପୁରୁଣା ଦୁନିଆ ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହୋଇଥାଏ। ଏପରି କୁହାଯିବ ନାହିଁ ଯେ ସ୍ଥାପନା, ପାଳନା, ବିନାଶ। ନା, ପ୍ରଥମେ ସ୍ଥାପନା, ପୁଣି ବିନାଶ, ପରେ ପାଳନା। ଏହା ହିଁ ଠିକ୍ ଅକ୍ଷର ଅଟେ। ପରେ ଅର୍ଥାତ୍ ଦ୍ୱାପରରୁ ରାବଣର ପାଳନା ଆରମ୍ଭ ହୋଇଥାଏ। ତାହା ମିଥ୍ୟା ବିକାରୀ ପତିତ ହେବାର ପାଳନା ଅଟେ, ଯେଉଁଥିରେ ସମସ୍ତେ ଦୁଃଖୀ ହୋଇଥାନ୍ତି। ବାବା ତ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ଏଠାରେ ତ ତମୋପ୍ରଧାନ ହୋଇଥିବା କାରଣରୁ ବାବାଙ୍କୁ ହିଁ ସର୍ବବ୍ୟାପୀ କହିଦେଉଛନ୍ତି। ଦେଖ କିଭଳି ହୋଇଯାଇଛନ୍ତି। ଏହି କଥା ତ ତୁମ ପିଲାମାନଙ୍କର ଚାଲିବା ବୁଲିବା ସମୟରେ ବୁଦ୍ଧିରେ ରହିବା ଦରକାର। ବହୁତ ସହଜ ଅଟେ। କେବଳ ଅଲହ ଅର୍ଥାତ୍ ବାବାଙ୍କ କଥା ମୁସଲମାନମାନେ ମଧ୍ୟ କହିଥାନ୍ତି, ଉଠିବା ମାତ୍ରେ ଆଲ୍ଲାଙ୍କୁ ମନେ ପକାଅ। ନିଜେ ବି ସକାଳୁ ଉଠନ୍ତି, ସେ କହିଥାନ୍ତି ଆଲ୍ଲା ଅଥବା ଖୁଦାଙ୍କୁ ୟାଦ କର। ତୁମେ କହିବ ବାବାଙ୍କୁ ୟାଦ କର। ବାବା ଅକ୍ଷର ବହୁତ ମିଠା ଅଟେ। ଆଲ୍ଲା କହିଲେ ସମ୍ପତ୍ତି ମଧ୍ୟ ମନେ ପଡ଼େ ନାହିଁ। ବାବା କହିଲେ ସମ୍ପତ୍ତି ମନେ ପଡ଼ୁଛି। ୟୁରୋପବାସୀ ଲୋକେ ଗଡ୍ ଫାଦର କହିଥାନ୍ତି। ଭାରତରେ ତ ଗୋଡ଼ି ମାଟି ପଥର ଆଦିକୁ ମଧ୍ୟ ଭଗବାନ ବୋଲି ବୁଝିଥାନ୍ତି। ଶିବଲିଙ୍ଗ ମଧ୍ୟ ପଥରରେ ନିର୍ମିତ ହୋଇଥାଏ। ଭାବିଥାନ୍ତି ଏହି ପଥରରେ ହିଁ ଭଗବାନ ଅଛନ୍ତି। ଭଗବାନଙ୍କୁ ମନେ ପକାଇଲେ ପଥର ହିଁ ସମ୍ମୁଖକୁ ଆସିଯାଏ। ପଥରକୁ ଭଗବାନ ଭାବି ପୂଜା କରନ୍ତି। ବର୍ତ୍ତମାନ ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳିଛି ସମସ୍ତଙ୍କ ପାଇଁ, ସେହି ଜ୍ଞାନ ତ ଗୋଟିଏ ପ୍ରକାରର, କିନ୍ତୁ କ୍ରମାନୁସାରେ ଧାରଣ କରୁଛନ୍ତି। ଏହି ଧାରଣା ଅନୁସାରେ ହିଁ ତୁମର ରୁଦ୍ରମାଳା ହେଉଛି। ଏହି ଜ୍ଞାନ ବର୍ତ୍ତମାନ ତୁମକୁ ମିଳୁଛି, କାରଣ ତୁମେ ଜାଣିଛ ଏବେ ଆତ୍ମା ପତିତ ହୋଇଯାଇଛି। ପତିତ ହେବା କାରଣରୁ ଯେଉଁ କାମ କରୁଛି ତାହା ସବୁ ଓଲଟା ହୋଇଯାଉଛି। ବାବା ସତ୍କର୍ମ କରାଇଥାନ୍ତି, ମାୟା ଓଲଟା କର୍ମ କରାଇଥାଏ। ସବୁଠାରୁ ଓଲଟା କାମ ହେଉଛି ବାବାଙ୍କୁ ସର୍ବବ୍ୟାପୀ କହିବା। ଆତ୍ମା ଯିଏ ଅଭିନୟ କରୁଛି ତାହା ଅବିନାଶୀ ଅଟେ। ଆତ୍ମାକୁ ଜଳାଯାଏ ନାହିଁ, ଆତ୍ମାର ତ ପୂଜା କରାଯାଇଥାଏ। ଶରୀରକୁ ଜଳାଯାଏ। ଆତ୍ମା ଯେତେବେଳେ ଶରୀର ତ୍ୟାଗ କରେ ସେତେବେଳେ ଶରୀରକୁ ଜଳାଯାଇଥାଏ। ବାବା ତ ସମସ୍ତ ପିଲାମାନଙ୍କୁ କହୁଛନ୍ତି, କୌଣସି ବି ପାପକର୍ମ ହୋଇଗଲେ ବାବାଙ୍କୁ ତୁରନ୍ତ ବତାଇବା ଦରକାର। ବାବା ଅବିନାଶୀ ବୈଦ୍ୟ ଅଟନ୍ତି। ବୈଦ୍ୟକୁ ଶୁଣାଇଲେ ତୁମେ ହାଲୁକା ହୋଇଯିବ। ଯେପର୍ଯ୍ୟନ୍ତ ସଙ୍ଗମ ଯୁଗ ରହିଛି ସେ ପର୍ଯ୍ୟନ୍ତ ବାବାଙ୍କୁ କିଛି ବି ଲୁଚାଅ ନାହିଁ। କେହି କେହି ଲୁଚାଇଥାନ୍ତି, ତେଣୁ ସେମାନେ ବାବାଙ୍କ ହୃଦୟକୁ ଜିତି ପାରିବେ ନାହିଁ। ସବୁକିଛି ପୁରୁଷାର୍ଥ ଉପରେ ଆଧାରିତ। ସ୍କୁଲକୁ ଆସିବ ନାହିଁ ତ ଚରିତ୍ର କିପରି ସୁଧୁରିବ? ଏହି ସମୟରେ ସମସ୍ତଙ୍କର ଚରିତ୍ର ଖରାପ ହୋଇଯାଇଛି। ବିକାର ହିଁ ହେଉଛି ପ୍ରଥମ ନମ୍ବରର ଖରାପ ଚରିତ୍ର। ତେଣୁ ବାବା କହୁଛନ୍ତି, ପିଲେ, କାମ ବିକାର ତୁମର ମହାଶତ୍ରୁ ଅଟେ। ଆଗରୁ ମଧ୍ୟ ଗୀତାର ଏହି ଜ୍ଞାନ ଶୁଣିଥିଲେ, କିନ୍ତୁ ଏହିସବୁ କଥା ବୁଝି ହେଉନଥିଲା। ଏବେ ବାବା ଡାଇରେକ୍ଟ ଗୀତା ଶୁଣାଉଛନ୍ତି। ଏବେ ବାବା ତୁମ ପିଲାମାନଙ୍କୁ ଦିବ୍ୟ ବୁଦ୍ଧି ଦେଉଛନ୍ତି। ତେଣୁ ଏବେ ଭକ୍ତିର ନାମ ଶୁଣିଲେ ହସ ଲାଗୁଛି ଯେ ଭକ୍ତିରେ କ'ଣ କ'ଣ କରୁଥିଲେ। ଏବେ ତ ବାବା ଶିକ୍ଷା ଦେଉଛନ୍ତି, ଏଥିରେ ଦୟା, କୃପା କିମ୍ବା ଆଶୀର୍ବାଦର କଥା ନାହିଁ। ନିଜ ଉପରେ ହିଁ ଦୟା, କୃପା ଅଥବା ଆଶୀର୍ବାଦ କରିବାକୁ ହେବ। ବାବା ତ ପ୍ରତ୍ୟେକ ପିଲାଙ୍କୁ ପୁରୁଷାର୍ଥ କରାଇଥାନ୍ତି। କେହି ତ ପୁରୁଷାର୍ଥ କରି ବାବାଙ୍କ ହୃଦୟକୁ ଜିତିଯାଆନ୍ତି, ଆଉ କେହି ତ ପୁରୁଷାର୍ଥ କରି କରି ମରିଯାଆନ୍ତି। ବାବା ତ ପ୍ରତ୍ୟେକ ପିଲାଙ୍କୁ ଏକାଭଳି ପାଠ ପଢ଼ାଉଛନ୍ତି। ପୁଣି କୌଣସି ସମୟରେ ଏପରି ଗୁହ୍ୟ କଥା ଶୁଣିଥାନ୍ତି ଯାହାକି ପୁରୁଣା ସଂଶୟ ସବୁ ଚାଲିଯାଏ, ପୁଣି ଦୃଢ଼ ହୋଇଯାଆନ୍ତି। ତେଣୁ ବାବାଙ୍କ ପାଠପଢ଼ା କେବେ ବନ୍ଦ କରିବା ଅନୁଚିତ। ମୁଖ୍ୟ ହେଉଛି ବାବାଙ୍କ ୟାଦ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କେହି କିଛି ଛି ଛି ଅର୍ଥାତ୍ ବିକାରୀ କଥା କହିଲେ ତୁମେ ଶୁଣି ନ ଶୁଣିଲା ପରି ରୁହ। ଖରାପ କଥା ଶୁଣ ନାହିଁ।
ଉଚ୍ଚ ପଦ ପାଇବାକୁ ହେଲେ ମାନ ଅପମାନ, ଦୁଃଖ ସୁଖ, ହାର ଜିତ ସବୁ ନିଶ୍ଚୟ ସହନ କରିବାକୁ ହେବ। ବାବା କେତେ ଉପାୟ ବତାଉଛନ୍ତି, ପୁଣି ମଧ୍ୟ ପିଲାମାନେ ବାବାଙ୍କ କଥାକୁ ଶୁଣି ନ ଶୁଣିବା ପରି ରହୁଛନ୍ତି। ତେବେ ସେମାନେ କ'ଣ ପଦ ପାଇବେ? ବାବା କହୁଛନ୍ତି, ଯେପର୍ଯ୍ୟନ୍ତ ଅଶରୀରୀ ହୋଇନାହଁ ସେ ପର୍ଯ୍ୟନ୍ତ କିଛି ନା କିଛି ମାୟାର ଚୋଟ ଲାଗୁଥିବ। ବାବାଙ୍କ କଥା ନ ମାନିବା ଅର୍ଥ ବାବାଙ୍କର ଡିସରିଗାର୍ଡ ଅର୍ଥାତ୍ ଅସମ୍ମାନ କରୁଛ। ତଥାପି ମଧ୍ୟ ବାବା କହୁଛନ୍ତି, ପିଲେ ସଦା ବଞ୍ଚି ରୁହ, ଜାଗ୍ରତ ରୁହ ଏବଂ ବାବାଙ୍କୁ ୟାଦ କରି ଉଚ୍ଚ ପଦ ପାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କେହି ବି ଓଲଟା ପାଲଟା କଥା ଶୁଣାଉଛନ୍ତି ତେବେ ଶୁଣି ନ ଶୁଣିଲା ପରି ରହିବାକୁ ହେବ। ଖରାପ କଥା ଶୁଣ ନାହିଁ। ସୁଖ ଦୁଃଖ, ମାନ ଅପମାନ ସବୁକିଛି ସହନ କରିବାକୁ ହେବ। 2 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ସେଗୁଡ଼ିକୁ କେବେ ବି ଶୁଣି ନ ଶୁଣିବା ପରି କରି ବାବାଙ୍କର ଅସମ୍ମାନ କର ନାହିଁ। ମାୟାର ଆଘାତରୁ ସୁରକ୍ଷିତ ରହିବା ପାଇଁ ଅଶରୀରୀ ହେବାର ଅଭ୍ୟାସ ନିଶ୍ଚିତ କରିବାକୁ ହେବ। ବରଦାନ, ଅନେକ ପ୍ରକାରର ବିନାଶୀ ତଥା ରାଜକୀୟ ଇଚ୍ଛାଠାରୁ ମୁକ୍ତ ରହି ସେବା କରୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ବ୍ରହ୍ମା ବାବା ଯେପରି କର୍ମର ବନ୍ଧନରୁ ମୁକ୍ତ ଏବଂ ସ୍ୱତନ୍ତ୍ର ରହିବାର ପ୍ରମାଣ ଦେଇଛନ୍ତି, କେବଳ ସେବା ଏବଂ ସ୍ନେହ ବ୍ୟତୀତ ତାଙ୍କର ଅନ୍ୟ କୌଣସି ବନ୍ଧନ ନଥିଲା। କାରଣ ସେବା କ୍ଷେତ୍ରରେ ଯେଉଁ ସବୁ ବିନାଶୀ ତଥା ରାଜକୀୟ ଇଚ୍ଛା ଉତ୍ପନ୍ନ ହୋଇଥାଏ, ତାହା ମଧ୍ୟ ହିସାବ କିତାବର ବନ୍ଧନରେ ବାନ୍ଧି ଦେଇଥାଏ। ତେଣୁ ସଚ୍ଚା ସେବାଧାରୀ ଆତ୍ମାମାନେ ଏହିଭଳି ହିସାବ କିତାବରୁ ବନ୍ଧନରୁ ମୁକ୍ତ ରହିଥାନ୍ତି। ଯେପରି ବିନାଶୀ ବନ୍ଧନ ଗୁଡ଼ିକ ଦୈହିକ ସମ୍ବନ୍ଧର ହିଁ ବନ୍ଧନ ଅଟେ, ସେହିଭଳି ସେବାରେ ସ୍ୱାର୍ଥ ଭାବନା ମଧ୍ୟ ବନ୍ଧନ ସଦୃଶ ଅଟେ। ତେଣୁ ଏହିଭଳି ବନ୍ଧନରୁ ବା ରାଜକୀୟ ରୂପର ହିସାବ କିତାବରୁ ମୁକ୍ତ ନିସ୍ୱାର୍ଥ ସେବାଧାରୀ ହୁଅ। ସ୍ଲୋଗାନ, ପ୍ରତିଜ୍ଞା ଗୁଡ଼ିକୁ ଏବେ ଆଉ ଫାଇଲ ଭିତରେ ରଖ ନାହିଁ, ବରଂ ଫାଇନାଲ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇ ଦେଖାଅ। ଓମ୍ ଶାନ୍ତି।